ନବରଙ୍ଗପୁର ଜିଲ୍ଲାର ଗଣପର୍ବ ତଥା ଲୋକ ମହୋତ୍ସବ ମଣ୍ଡେଇ 2024 ଉଦ୍ଘାଟିତ ହୋଇଯାଇଛି। ନବରଙ୍ଗପୁର ସହରର ମା ଭଣ୍ଡାରୀ ଘରଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଲାଠିଗାଦି ସାହି ଆଦିବାସୀ ବେଶଭୂଷାରେ ଜିଲ୍ଲାର ବିଭିନ୍ନ ଲୁକାୟିତ ପ୍ରତିଭାକୁ ନେଇ ବିରାଟ ବଡ଼ ମଣ୍ଡେଇ ଶୋଭାଯାତ୍ରା ବାହାରି ମଣ୍ଡେଇ ପଡ଼ିଆ ନିକଟରେ ପହଞ୍ଚିଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଲୋକ ମହୋତ୍ସବ ମଣ୍ଡେଇ ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁଜବୁଲା ଖାନ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭାତ୍ରା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଅଭିଭାଷଣ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ଦିନରେ ବର୍ଣ୍ଣାଲୀ ହୋତା ଓ ତାଙ୍କ ଟିମ୍ ଦର୍ଶକମାନଙ୍କୁ ନାଚ ଗୀତରେ ଝୁମାଇଥିଲେ।
ଆମେ 167 ସାମ୍ବାଦିକ ଥିଲେ ଏବଂ 13 ଜଣ ସୋସିଆଲ ମିଡ଼ିଆରେ ସାମ୍ବାଦିକ ଥିଲେ, 180 ଜଣ। ତ ତାଙ୍କ I card ସହିତ ଆଉ ଗୋଟେ ପାସ୍ ତାଙ୍କ ଫ୍ୟାମିଲି ପାଇଁ, ମାନେ ଦୁଇ ଜଣଙ୍କ ପାଇଁ ପାସ୍ ଦିଆଯାଇଥିଲା। ଆଜ୍ ଫାର୍ ଏଜ୍ ଗାଡ଼ି is concern, ତାଙ୍କର ଯେଉଁ ସିକ୍ୟୋର ଭେହିକିଲ୍ ପାସ୍ ଥିଲା, ଯେହେତୁ ଏଥରକ ସିକ୍ୟୁରିଟି ରିଜନ୍ ଯୋଗୁଁ ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନନୀୟ ମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଯୋଗ ଦେବାର ଥିଲା, ତ ସେଇଥିପାଇଁ ପାର୍କିଂରେ ଟିକେ ରେଷ୍ଟ୍ରିକ୍ସନ୍ସ ଥିଲା। ତ ସେଇ ରେଷ୍ଟ୍ରିକ୍ସନ୍ ପାଇଁ ଆମେ ତାଙ୍କୁ ଜଷ୍ଟ ପାର୍କିଂର, ମାନେ ମଣ୍ଡେଇ ପଡ଼ିଆର ଜଷ୍ଟ ଆଗରେ ପାର୍କିଂ ଦିଆ କରିଥିଲୁ। ତ ସେଇଟା ବି ଆମେ ଆଜି ଯାହା ବି ମାଇନର ଇସ୍ୟୁଜ୍ ହେଇଛି, ସେଟା ବି ଆମେ ରିଜଲ୍ଭ କରିବାକୁ ଚେଷ୍ଟା କରିବୁ।
ମଣ୍ଡେଇ ହେଉଛି ନବରଙ୍ଗପୁର ଜିଲ୍ଲାର ଗଣମହୋତ୍ସବ। ଏ ଆମର ସାଂସ୍କୃତିକ ପର୍ବ। ଆମ ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ରହିଛି, ତାକୁ କେମିତି ଉଜ୍ଜୀବିତ କରାଯିବ, ସେଇଥିପାଇଁ ମଣ୍ଡେଇ ଉତ୍ସବ ନିଶ୍ଚୟ ଆମ ସମସ୍ତଙ୍କର ପ୍ରୟାସ। ଆମର କଳା, ସଂସ୍କୃତି, ଆମର କଲଚର, ତାକୁ ଆମେ କେମିତି ସୁରକ୍ଷିତ ରଖିବା, ଏ ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଏ ଗଣପର୍ବ ମଣ୍ଡେଇ ମହୋତ୍ସବ ଅବସରରେ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀ ଆଶୀର୍ବାଦ।
Check. Hello, hello. ଟିକେ adjust କରିବେ please. Check, check.
ମଣ୍ଡେଇ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଦର୍ଶକ ଯୋଗ ଦେଇଥିବା ବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ମଣ୍ଡେଇରେ ମୀନା ବଜାର, ବିଭିନ୍ନ ପ୍ରକାର ରକମର ଜିନିଷ କିଣାବିକା ସହ ବିଭିନ୍ନ ପ୍ରକାର ଖାଇବାର ଲୋକ ଭରପୁର ମଜା ଉଠାଇଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ସଜାଗ ରହିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆମର ମଣ୍ଡେଇର ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ମଧ୍ୟରେ ଭାଇଚାରା ଏବଂ ସମସ୍ତଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ ଆମ ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଏବଂ ସଭ୍ୟତା କେମିତି ଆଗକୁ ଆହୁରି ବଢ଼ିବ ଏବଂ ଆମ ନବରଙ୍ଗପୁର ଜିଲ୍ଲାର ପ୍ରଗତି ଅଧିକରୁ ଅଧିକ କେମିତି ହେବ, ସେଇଥିପାଇଁ ଯେଉଁ ମଣ୍ଡେଇ ତିଆରି କରାଯାଇଛି, ସେ ମଣ୍ଡେଇ ମାଧ୍ୟମରେ ଆମେ ସମସ୍ତଙ୍କୁ, ମୁଁ ପୁଣି ଥରେ ମା ଭଣ୍ଡାରିଣୀ, ମା ଚଣ୍ଡାଣୀ, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ସମସ୍ତଙ୍କର ଘରେ ହସ ଏବଂ ଖୁସି ଗଢ଼ି ଉଠୁ ଏବଂ ସମସ୍ତେ ଭଲରେ ରୁହନ୍ତୁ।
ଦରବାରରେ ପରିଚିତ କରୁଥିବା ମଣ୍ଡେଇ ଆଜି ଶୁଭାରମ୍ଭ ହେଇଛି। ଆଉ ତାଠୁ ବଡ଼ ଖୁସିର କଥା ଯେ ମୋର ବିଧାନସଭାରୁ ଜିଲ୍ଲାର ଶୁଭାରମ୍ଭ ମଧ୍ୟ ଯେଉଁ ଆମେ ପଲ୍ଲୀରୁ ଆରମ୍ଭ କରୁଛୁ, ପଞ୍ଚାୟତରୁ ଆରମ୍ଭ କରୁଛୁ, ସେଇ କାର୍ଯ୍ୟକ୍ରମ ମଧ୍ୟ ନବରଙ୍ଗପୁର ଯେଉଁ ଆମର ଓଡ଼ିଶା ନବରଙ୍ଗପୁର ଜିଲ୍ଲାର ସବୁଠୁ ବଡ଼ ପର୍ବତ ଧନ୍ଦ୍ରା ପର୍ବତରୁ, ଯେଉଁ ପର୍ବତ ନବରଙ୍ଗପୁର ହଜାର ହଜାର ବର୍ଷର ମୁଖ ସାକ୍ଷୀ, ସେଇ ପର୍ବତ ମା ଡଙ୍ଗରଦେଇଙ୍କର ପୀଠ ଏବଂ ପ୍ରଭୁ ଜାଡ଼େଶ୍ୱର ମଧ୍ୟ ରହୁଛନ୍ତି ସେଠି। ସେଠୁ ଶୁଭାରମ୍ଭ ହେଇଥିଲା। ତାପରେ ପରେ ବ୍ଲକର ସବୁ ବ୍ଲକରେ ସୁନ୍ଦର, ଅତ୍ୟନ୍ତ ସୁନ୍ଦର ଭାବରେ ହେଇଥିଲା। ଏବଂ ଚଳିତ ବର୍ଷ ମା ଭଣ୍ଡାରଭବାନୀଙ୍କ ଆଜ୍ଞାମାଳ ନେଇକି ମନ୍ଦିରରୁ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ଉପସ୍ଥିତିରେ ଏବଂ ସମସ୍ତ ସାଂସଦ ବିଧାୟକ ନବରଙ୍ଗପୁର ଜିଲ୍ଲାର ତାଙ୍କର ଉପସ୍ଥିତିରେ ହଜାର ହଜାର କଲଚରାଲ ପାର୍ଟି ସହିତ ହଜାର ହଜାର ଲୋକଙ୍କ ସହିତ ଆଜି ଆରମ୍ଭ ହେଇଥିଲା। ଏବଂ ସବୁଠୁ ବଡ଼ ଖୁସିର କଥା, ଆମେ ଯେଉଁ ଆଜି ସୁନ୍ଦର ଷ୍ଟେଜ ଦେଖୁଛୁ, ସେଇ ଷ୍ଟେଜ ମା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାଣୀଙ୍କର ମନ୍ଦିର ହେଇଛି ଏବଂ ପ୍ରତିମୂର୍ତ୍ତି ମଧ୍ୟ ମା ଶୋଭା ପାଉଛନ୍ତି। ଆଉ ନିଶ୍ଚୟ ଏଇଟା ଐତିହାସିକ, ଆଉ 2 ଦଶନ୍ଧି ପରେ ଅଧିକ ଏଇଟା ଜାକଜମକରେ ହେଉଛି। ଆଉ ଏଇଠି ଜାତୀୟ ସ୍ତରରେ ଯେଉଁମାନେ ଖ୍ୟାତି ସମ୍ପନ୍ନ ଖ୍ୟାତି ଅର୍ଜନ କରୁଛନ୍ତି, ଗାୟିକା, ଗାୟକ, ନାଚ ଗୀତ, ସେମାନଙ୍କର ସହିତ ଆମର ଆଦିବାସୀ ସଂସ୍କୃତିର କଲଚର ମଧ୍ୟ ଏଇଟା 3 ଦିନ ଧରିକି ପରିବେଷଣ ହେବ। ତାପରେ 2 ଦିନ ପଲ୍ଲୀଶ୍ରୀ ମେଳା ହେବ। ଆଉ ସବୁଠୁ ବଡ଼ କଥା ଯେ ଇତିହାସରେ କେବେ ମଧ୍ୟ ମୁଖ୍ୟମନ୍ତ୍ରୀ ଯିଏ ଆସିନଥିଲେ, ଆଉ ଆସନ୍ତା ଯେଉଁ ଲାଷ୍ଟ ଦିନ ପହର ଦିନକୁ 8 ତାରିଖ ଦିନକୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।